ତୈଳ ଦର ବୃଦ୍ଧି ନେଇ ସାରା ଦେଶରେ ଆଜି କଂଗ୍ରେସ ତରଫରୁ ବ୍ୟାପକ ପ୍ରତିବାଦ କରାଯାଇଛି। ଏହି ଧାରାରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଖଞ୍ଜଣି ବଜାଇ କେନ୍ଦ୍ର ସରକାର ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଛନ୍ତି।
ପେଟ୍ରୋଲ ଡିଜେଲ 100 ପାର ହେଇଗଲାନ, କାଲିକି ଗ୍ୟାସ୍ 1000 ପାର ହେବାକେ ଯାଉଛେ। ତାର ବିରୁଦ୍ଧରେ ତାକେ ପ୍ରତିବାଦ କରିକି ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାନେତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶା ସରକାରର ଯେଉଁ ଚାଷୀ ମାରଣ ନୀତି, ଚାଷୀମାନଙ୍କର ଧାନ ନାଇଁ କିଣା ଯିବାର, ଆଜି ଚାଷୀମାନେ ତଳିତଳାନ୍ତ ହେଇଗଲେନ, ତାର ବିରୁଦ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆଜି ସଭାନେତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବ୍ଲକ ଅଫିସ ସାମ୍ନାରେ ଘେରାଉ କାର୍ଯ୍ୟକ୍ରମ ଏବଂ ଖଞ୍ଜଣି ବଜା କାର୍ଯ୍ୟକ୍ରମ ଚାଲିଛି।
ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ମଧ୍ୟ କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଅନେକ କର୍ମୀ ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି।
103 ଟଙ୍କା ପେଟ୍ରୋଲ ହେଲାଣି, ଡିଜେଲ 47 ଟଙ୍କା ଥିବା ସମୟରେ ବର୍ତ୍ତମାନ 97 ରୁପିସ୍ ଡିଜେଲ ହେଲାଣି। ଖାଇବା ତେଲ 80 ଟଙ୍କା ଥିବା ସମୟରେ ବର୍ତ୍ତମାନ 200 ଟଙ୍କା ଖାଇବା ତେଲ ଲିଟର ପ୍ରତି ହେଲାଣି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି, ଲୋକଙ୍କଠୁ ତଣ୍ଟି ଚିପି ଟ୍ୟାକ୍ସ ନେଉଛନ୍ତି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆମର ପ୍ରିୟ ସାଂସଦ ସପ୍ତଗିରି ଉଲାକାଙ୍କର ଡାକରାରେ ଆଜି ରାୟଗଡ଼ା ଜିଲ୍ଲାର ସବୁ ବ୍ଲକ ମହକୁମାରେ ହେଉଛି, ଆମେ ପ୍ରୋଟେଷ୍ଟ କରୁଛୁ।
ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଅନ୍ୟପଟେ ଖାଇବା ତେଲ ଓ ଗ୍ୟାସ୍ ଦର ବୃଦ୍ଧି ମଧ୍ୟ ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ଏନେଇ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ବେଳେ ତୈଳ ଦର ହ୍ରାସ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତା ଓ ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।